ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 25ଟି ଅନୁଚିନ୍ତା। 1 ନମ୍ବର, କେବେ ବି ବେଡ୍ ଘରର କବାଟ ସାମ୍ନାରେ ହେବା ଅନୁଚିତ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ ଏବଂ ଅଶାନ୍ତି ଲାଗି ରହିଥାଏ। ନମ୍ବର 2, ଶୋଇବା ଘରେ ଲାଗିଥିବା ପଙ୍ଖାରୁ କିମ୍ବା ଝରକାରୁ ଯେପରି ଅତିରିକ୍ତ ଶବ୍ଦ ବାହାରିବା ଅନୁଚିତ। ଏହାଦ୍ୱାରା ମତଭେଦ ଦେଖାଦେଇଥାଏ। ନମ୍ବର 3, ବେଡ଼ରୁମ୍ରେ ଡାର୍କ ରେଡ୍, ବ୍ଲାକ୍, ବ୍ଲୁ ଏବଂ ଗ୍ରେ ଇତ୍ୟାଦି ରଙ୍ଗ ବ୍ୟବହାର କରିବା ଅନୁଚିତ ଏବଂ ହ୍ୱାଇଟ୍, ୟେଲୋ, ପିଙ୍କ କିମ୍ବା କ୍ରିମ୍ ଇତ୍ୟାଦି ରଙ୍ଗ କରିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 4, ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍କୁ ଯିବାକୁ ଦେବା ଅନୁଚିତ। ଏହାଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 5, ସୂର୍ଯ୍ୟାସ୍ତ ପରେ ବେଡ଼ରୁମ୍ରେ କିଛି ସମୟ ଲାଇଟ୍ ଜଳାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଚିନ୍ତା କମ୍ ହୋଇଥାଏ। ନମ୍ବର 6, ଶୁକ୍ରବାର ଦିନ ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ଲବଙ୍ଗ ଅର୍ପଣ କରିବା ଦ୍ୱାରା ବାଣିଜ୍ୟ ବ୍ୟବସାୟ ବୃଦ୍ଧି ହୋଇଥାଏ। ନମ୍ବର 7, ଗୁରୁବାର କିମ୍ବା ଶୁକ୍ରବାର ଦିନ କୌଣସି ମନ୍ଦିର ପରିସରରେ ହଳଦୀ ଗଛ ଲଗାଇଲେ ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ନମ୍ବର 8, ଠାକୁରଙ୍କୁ ଗାଧୋଇବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଆଉ ସବୁ ଆଙ୍ଗୁଠି ବ୍ୟବହାର କରିବା ଉଚିତ। ତାପରେ ଦର୍ଶକ ବନ୍ଧୁ, ରବିବାର ଦିନ କେବେ ବି ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ମାନ୍ୟତା ଅଛି ଯେ ଏହା କଲେ ଠାକୁର କ୍ଷୋଭ ପ୍ରକାଶ କରିଥାନ୍ତି। ନମ୍ବର 10, ପୂଜା ସମୟରେ ଶାଲଗ୍ରାମକୁ କେବେ ବି ଚାଉଳ ଅର୍ପଣ କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଅଶୁଭ ହୋଇଥାଏ। ନମ୍ବର 11, ବେଡ଼ରୁମ୍ ଝରକା ସବୁ ବଡ଼ ହେବା ଉଚିତ ନୁହେଁ, ଛୋଟ ହେବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଭିତରେ ଅବିଶ୍ୱାସ ଦେଖା ଦେଇଥାଏ। ନମ୍ବର 12, ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ପ୍ରଥମେ ବାସ୍ତୁ ଦେବତାଙ୍କୁ ସମର୍ପଣ କରି ଗାଈକୁ ଖୁଆଇଲେ ମଙ୍ଗଳ ହୋଇଥାଏ। ନମ୍ବର 13, ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ବହୁତ ଭାଗ୍ୟବାନ ବୋଲି କୁହାଯାଏ। ଆସନ୍ତୁ ଜାଣିବା ସେହି ଅକ୍ଷର ଏବଂ ନାମ ବିଷୟରେ। ନମ୍ବର 14, ଯେଉଁ ଝିଅମାନଙ୍କୁ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ ଏବଂ ଯେଉଁଠାରେ ସେହି ଝିଅମାନଙ୍କର ପାଦ ପଡ଼େ, ସେଠାରେ ମନ ଧନର ବର୍ଷା ହୁଏ। ତାପରେ ଦର୍ଶକ ବନ୍ଧୁ, ପ୍ରଥମ ଏ ଓ ଆ ଅକ୍ଷରର ଥିବା ଝିଅମାନେ। ଏ ଅକ୍ଷରରୁ ଆରମ୍ଭ କରୁଥିବା ଝିଅମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସେମାନଙ୍କର ବହୁତ ଭଲ ନେତୃତ୍ୱ ନେବାର ଦକ୍ଷତା ରହିଥାଏ ଏବଂ ସେମାନେ ଖୁବ୍ କମ୍ ସମୟରେ ନିଜର କରିନିଅନ୍ତି ଏବଂ ସହଜରେ ଅନ୍ୟର ହୃଦୟ ଜିତନ୍ତି। ନମ୍ବର 17, ଏହି ଅକ୍ଷରର ଝିଅ ପରିବାର ପାଇଁ ଭାଗ୍ୟବାନ ବୋଲି କୁହାଯାଏ। ଏହି ଅକ୍ଷରର ଝିଅମାନେ କ୍ୟାରିୟରରେ ଉଚ୍ଚ ମାନ୍ୟତା ପଦ ହାସଲ ମଧ୍ୟ କରିଥାନ୍ତି। ନମ୍ବର 18, ଦ୍ୱିତୀୟରେ ସି ଅକ୍ଷରରେ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ସି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସାହସୀ ଏବଂ ନିର୍ଭୟ ଭାବେ ବଞ୍ଚନ୍ତି। ସେମାନେ ଯାହା ଚାହାନ୍ତି ତାହା କରନ୍ତି। ନମ୍ବର 19, ସେମାନଙ୍କ ଜୀବନରେ କୌଣସି ଜିନିଷର ଅଭାବ ନଥାଏ। ସେମାନେ କେବଳ ନିଜ ପାଇଁ ନୁହେଁ, ବରଂ ସେମାନଙ୍କ ଆଖପାଖରେ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଭାଗ୍ୟବାନ ଅଟନ୍ତି। ନମ୍ବର 20, ତୃତୀୟରେ I L ଅକ୍ଷର ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ତୁରନ୍ତ କାହାକୁ ବି ସେମାନଙ୍କ ଆଡ଼କୁ ଆକୃଷ୍ଟ କରନ୍ତି। ଏହି ଅକ୍ଷରର ଝିଅମାନଙ୍କର ବିଭିନ୍ନ ଭିନ୍ନ ଆକର୍ଷଣ ରହିଥାଏ। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ଦେବୀ ଲକ୍ଷ୍ମୀଙ୍କ ବିଶେଷ କୃପା ଏହି ଅକ୍ଷରର ଝିଅମାନଙ୍କ ଉପରେ ରହିଥାଏ। ସେଥିପାଇଁ ଏହି ଅକ୍ଷରର ଝିଅମାନେ କେବେ ବି ଜୀବନରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୁଅନ୍ତି ନାହିଁ। ନମ୍ବର 23, ଚତୁର୍ଥରେ ଅକ୍ଷର ଏନ୍ରୁ ଆରମ୍ଭ ହୋଇଥିବା ଝିଅମାନ ନାମ। ଏନ୍ ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅମାନଙ୍କର ନାମ ଭାଗ୍ୟଶାଳୀ ବିବେଚନା କରାଯାଏ। ସେମାନଙ୍କର ଆର୍ଥିକ ଅବସ୍ଥା ସାଧାରଣତଃ ଭଲ ଅଟେ। ଦେବୀ ଲକ୍ଷ୍ମୀ ସେମାନଙ୍କୁ ବିଶେଷ ଅନୁଗ୍ରହ ପ୍ରଦାନ କରନ୍ତି। ପଞ୍ଚମରେ ଟି ଅକ୍ଷର ଥିବା ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ। ସେମାନେ ସଚ୍ଚୋଟ ଭାବରେ ଭାଗ୍ୟବାନ ଏବଂ ପରିଶ୍ରମୀ। ସେମାନେ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ତାଙ୍କ ସ୍ୱାମୀଙ୍କ ପାଇଁ ଏମାନେ ଲକ୍ଷ୍ମୀ ଅବତାର ଭଳି ଯାହାର ଅର୍ଥ ହେଉଛି ଯେ ସେ କେଉଁଠାରେ ବି ବିବାହ କରନ୍ତି, ସେ ଜୀବନରେ ଟଙ୍କା ଏବଂ ଧନ ଅଭାବରୁ ବଞ୍ଚିତ ରହିଥାନ୍ତି। ଧନ୍ୟବାଦ।